ମହାପୁରୁଷ ମହମ୍ମଦଙ୍କ ଜନ୍ମବାର୍ଷିକ ଉତ୍ସବ ଚୌଦ୍ୱାରରେ ମହାସମାରୋହରେ ପାଳିତ ହୋଇଯାଇଛି। ଚୌଦ୍ୱାର ମୁସଲିମ ସମାଜ ପକ୍ଷରୁ ଚୌଦ୍ୱାର ରୂପଯାତ୍ରା ପଡ଼ିଆଠାରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ମୁଖ୍ୟ ଆତିଥ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭା ଶେଷରେ ଚୌଦ୍ୱାର ସୁନ୍ନି ମୁସଲିମ ପଞ୍ଚାୟତ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ନେଇ ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡ ପରିକ୍ରମା କରିଥିଲେ।
सूखी थी गुलशन में कलियां, सूनी थी मक्के की गलियां।
मैं चौद्वार मुस्लिम पंचायत का सभापति शेख साजिद चांद हूँ।
କ'ଣ କହିବେ, ଆଜି ଜନ୍ମଦିନ କେମିତି ଆୟୋଜନ?
आज मोहम्मद का जयंती के अवसर में ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆମ 19ଟା ୱାର୍ଡ଼ ଏବଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ ବି ଆମର ସଭାରେ ଆସିଥିଲେ। ସେ ବି ଆମର ହିନ୍ଦୁ, ମୁସଲମାନ ଏବଂ ଶିଖ, ଇସାଇ ସମସ୍ତ ବିଷୟରେ, ଭାଇଚାରା ବିଷୟରେ କହିଥିଲେ। ଆମ ଏ ସବୁ ବର୍ଷ ପରି ଇଏ ସଭାଟି ହେଉଛି ଆଉ ସମସ୍ତ କୌଣସି ପାର୍ଟି ନୁହେଁ, ସମସ୍ତ ପାର୍ଟିକୁ ମୁଁ ଡକେଇକିନା ମିଟିଂରେ ଏକାଠି ବସେଇକିନା ମିଟିଂଟା ମୁଁ କରୁଛି। ବର୍ତ୍ତମାନ ଆମେ ଯାତ୍ରା ପଡ଼ିଆରୁ ଆମର ଏ ଯେଉଁ ଜୁଲୁସଟା ବାହାର କରିବୁ। ସେଇଟା ବାହାର କରିକିନା ତିନି କଣିଆ ଛକ ଦେଇ ଆମର ବଡ଼ ବଜାର ଏବଂ ତଳ ବଜାର, ଗୁପ୍ତେଶ୍ୱର ସାହି ଏବଂ ଆମର ପ୍ରଧାନ ସାହି, ତାପରେ ଗୌଡ଼ ସାହି ଦେଇ, ମସଜିଦ ଦେଇ, ଆମର ରାଉତ ସାହି ଦେଇ, ତାପରେ ବଣିଆ ସାହି ଦେଇ ସୁଲତାନ ନଗର ଆସି ଆମର ମଦ୍ରାସାରେ ଗୋଟାଏ ଭିତରେ ପହଞ୍ଚି ଆମର ସିନ୍ନି କରାଯିବ। ତାପରେ ସିନ୍ନି ବଣ୍ଟନ କରା, ତାପରେ ଆମର ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ଆମର କୁରାନ ପାଠ ମଦ୍ରାସାରେ କରାଯିବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆମ୍ ଆଦମୀ ପାର୍ଟିର କଟକ ଜିଲ୍ଲା ମହିଳା ସଭାନେତ୍ରୀ।
କ'ଣ କହିବେ, ଆଜି ଚୌଦ୍ୱାର ମହମ୍ମଦ ମହାପୁରୁଷଙ୍କର ଜନ୍ମଦିନ ପାଳନ ଉତ୍ସବ କରାଯାଇଛି, ଆପଣ ଆସିଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ମହାପୁରୁଷ ମହମ୍ମଦଙ୍କର ଯେଉଁ ପବିତ୍ର ଜନ୍ମବାର୍ଷିକୀ ଉତ୍ସବଟା ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଜାତି, ଧର୍ମ, ବଳ, ଦଳ, ବଳ ସମସ୍ତଙ୍କ ନିର୍ବିଶେଷରେ ଯେଉଁ ପାଳନ କରାହେଉଛି, ଏ ମଞ୍ଚଟା ଗୋଟେ ପବିତ୍ର ମଞ୍ଚ, ଗୋଟେ ଭାଇଚାରାର ମଞ୍ଚ। ଏଇଟାକୁ ଦିଗ୍ଦର୍ଶନ ଦେଉଛି ଏ ଚୌଦ୍ୱାରରୁ ସାରା ଓଡ଼ିଶା କ'ଣ, ଭାରତ ସାରା ବିଶ୍ୱକୁ ମଧ୍ୟ ବ୍ୟାପିବ ଯେ ଭାଇଚାରା ସବୁ ଜାଗାରେ ନଥାଏ, କିନ୍ତୁ କଟକର ଭାଇଚାରା ସବୁଠି ନିଆରା। ଏବଂ ଯେଉଁ କମିଟି ଆକୁ ପ୍ରସ୍ତୁତ କରିଛନ୍ତି, ତ ମୁଁ ତ ଭାବିବି ଏଇଟା ମହମ୍ମଦଙ୍କ ଜନ୍ମଦିନ ନୁହେଁ, ସମସ୍ତ ମୁସଲିମ ଭାଇମାନଙ୍କର ଜନ୍ମଦିନ ଭଳି ପାଳନ କରିଛନ୍ତି। ମୋର ଆନ୍ତରିକତା ବହୁତ ଅଭିନନ୍ଦନ ଜଣାଉଛି। ଏବଂ ଏ ପର୍ବ, ଏ ଯେଉଁ ଜନ୍ମ ଉତ୍ସବ ସବୁ ସର୍ବବର୍ଷ ଭଳି ଏ ବର୍ଷ ପରି ସର୍ବବର୍ଷ ମଧ୍ୟ ବହୁତ ଆଡ଼ମ୍ବରରେ ପାଳନ କରାଯାଉ। ଆଉ ଗୋଟେ କଥା କହିବି ଯେ ଯେଉଁଟାକି ପୂର୍ବରୁ କହିଗଲେ, ଆମ ଭିତରେ ଯେଉଁ ଭେଦଭାବ ରହିଛି, ତ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଆପସ ମେ ଭାଇ ଭାଇ, ସମସ୍ତଙ୍କ ଭିତରେ ଭାଇଚାରା ଭାବିନେଲେ ବହୁତ ଭଲ। କିନ୍ତୁ ଆଜିର ଏ ମଞ୍ଚ, ଏ ସଭା, ଏ ସମ୍ପାଦକ ଆଉ ସଭାପତିଙ୍କର ଯେଉଁ ପରିଚାଳନାର ଯେଉଁ ନିଆରା ଗୋଟେ ଆନ୍ତରିକତା ଥିଲା, ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ବହୁତ ଅଭିନନ୍ଦନ ଜଣାଉଛି ସାନ ଭାଇ ଇଦ୍ରିସକୁ। ଏବଂ ଆଜି ଆହୁରି ଗୋଟେ କଥା କହିବି, ଏ ଖୋଲା ମଞ୍ଚରେ ଯେଉଁ ଏଇଟା ମିଟିଂ ହେଉଥିଲା, ଯେଉଁ ସଭା ଉତ୍ସବଟି ପାଳନ କରାହେଉଥିଲା, ମୁଁ ତ କହିବି କଠୋର କର୍ତ୍ତବ୍ୟ ନିକଟରେ ଯେ କୁହନ୍ତି ପ୍ରକୃତି ବି ହାର ମାନେ। ଯଦି ଏମାନେ ଯେଉଁ ଆନ୍ତରିକତା ଉଦ୍ୟମ ଫଳରେ ଆଜି ପ୍ରକୃତି ବି ହାର ମାନିଛି। ଏତେ ଖରା ହେଲେ ବି ସମସ୍ତଙ୍କୁ ଖୁସି ଲାଗିଛି। ମୁଁ ପୁନର୍ବାର ଏ କମିଟିକୁ, ଏ କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ ଯେତେ ଜଣ ଉପସ୍ଥିତ ଥିଲେ, ସମସ୍ତଙ୍କୁ ପୁନର୍ବାର ଅଭିନନ୍ଦନ ଜଣାଇ ମୋର ଛୋଟିଆ ବକ୍ତବ୍ୟଟି ଶେଷ ରଖୁଛି। ଏବଂ ସବୁ ବର୍ଷ ଯାହା ବି ଆମ ଦ୍ୱାରା ସାହାଯ୍ୟ ସହଯୋଗ ଆଶା ରଖିବେ, ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି।
ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରାୟ ଖବର।